ଗାଇସ୍, ଆପଣମାନେ ଦେଖିଥିବେ ମାର୍କେଟ ଗଲାବେଳେ କିଛି ଲୋକମାନେ କାନ୍ଥରେ ସୁସୁ କରୁଥିବେ। ତ ଆପଣ କହିବାକୁ ଚାହିଁବେ ଇଂରାଜୀରେ କାନ୍ଥରେ ସୁସୁ କରନି, କେମିତି କହିବେ? Hey, don't pee on the wall. Hey, listen me, don't pee on the wall. ତ ଗାଇସ୍, ସେହିଭଳି ଗାଁ ଗହଳି ମାନଙ୍କରେ ପିଲା ଛୁଆମାନେ ଏଠି ସେଠି ଝାଡ଼ା କରିଦେଉଥିବେ। ତ ଆପଣମାନେ ଚାହୁଁଛନ୍ତି ସେମାନଙ୍କୁ ଏଠି ସେଠି ଝାଡ଼ା କରନି, ତ କେମିତି କହିବେ? Hey children, don't poop here and there. Hey children, don't poop here and there. ହେ ପିଲାମାନେ, କାହିଁକି ତୁମେ ଏଠି ସେଠି ହଗୁଛ? Hey children, why are you pooping here? Hey children, why are you pooping here? ଏହିଭଳି ବି କହିବେ, ନୁହଁ କି? ଆଉ ବେଳେବେଳେ ଛୋଟ ଛୋଟ ଛୁଆମାନେ ଶେଜ ଉପରେ ଝାଡ଼ା କରିଦିଅନ୍ତି। ତ ମା କୁହନ୍ତି, "Oh my God, my kids pooped on the bed. Oh my God, my baby pooped on the bed. Oh my God, my baby pooped on the bed." ଏହିଭଳି କହନ୍ତି, ନାଇଁ କି? ଠିକ୍ ଅଛି ଗାଇସ୍, ଏହିଭଳି ସେଣ୍ଟେନ୍ସ ଗୁଡ଼ିକ ଯେତେବେଳେ ଦରକାର ହେବ କହିବେ, ହେଲା? ନେକ୍ସଟ ଭିଡ଼ିଓରେ ଦେଖା ହେବ।